ଗୋଟିଏ ସାପ କାମୁଡ଼ାରେ ଚାଲିଗଲା ଦୁଇ ଜୀବନ, ଆଉ ଜଣେ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ହେଲେ ଦୁଃଖର ବିଷୟ, ଖଡ଼ିଆଳ ଡାକ୍ତରଖାନାରେ ଆଣ୍ଟି ସ୍ନେକ୍ ଭେନମ୍ ନଥିବା ଅଭିଯୋଗ ଆସୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଚରାଭଟା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ତଥା ହୃଦୟ ବିଦାରକ ଘଟଣା। ଗୋଟିଏ ବିଷଧର ସାପ କାମୁଡ଼ାରେ ଦୁଇ ଜଣ ଶ୍ରମିକଙ୍କ ଜୀବନ ପଳେଇଲା, ଆଉ ଜଣେ ଗୁରୁତର। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆକ୍ରାନ୍ତ ସାଥୀକୁ ଡାକ୍ତରଖାନା ନେଇଥିବା ଦୁଇ ଜଣ ନିଜେ ସର୍ପାଘାତର ଶିକାର ହୋଇଥିବା ସେ ନିଜେ ବି ଜାଣିପାରିନଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଏହା କାଳ ସାଜିଥିଲା। ବଲଧା ବ୍ରିଜ ନିର୍ମାଣ କାର୍ଯ୍ୟ ପାଇଁ ଚଚରାଭଟା ନିକଟରେ କ୍ୟାମ୍ପ କରି ପ୍ରାୟ 10 ଶ୍ରମିକ ରହୁଥିଲେ। ଗତ ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ଏକ ବିଷଧର ସାପ କ୍ୟାମ୍ପ ଭିତରକୁ ପଶି ଆସିଥିଲା। ପ୍ରଥମେ ତୁଳସୀ ବଗର୍ତ୍ତୀଙ୍କ କାନକୁ କାମୁଡ଼ିଥିଲା, ଆଉ ସେ ଯନ୍ତ୍ରଣାରେ ଚିତ୍କାର କରି ସାଙ୍ଗମାନଙ୍କୁ ନିଦରୁ ଉଠାଇଥିଲେ। କୌଣସି ବିଳମ୍ବ ନକରି ସହଯୋଗୀ ଶ୍ରମିକ ଭାରତ ଆଉ ଦୈତାରୀ ତାଙ୍କୁ ଉଦ୍ଧାର କରି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଆସିଥିଲେ। ତେବେ ଖଡ଼ିଆଳ ଡାକ୍ତରଖାନାରେ ପହଞ୍ଚିବା ପରେ ହଠାତ୍ ଭାରତ ଏବଂ ଦୈତାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ଆଉ ଉଭୟ ବାନ୍ତି କରିବା ସହ ଅସହଜତା ପ୍ରକାଶ ବି କରିଥିଲେ। ତେବେ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଯେ କ୍ୟାମ୍ପରେ ଶୋଇଥିବା ଅବସ୍ଥାରେ ସେହି ସମାନ ସାପ ସେମାନଙ୍କୁ ବି କାମୁଡ଼ି ଦେଇଥିଲା। କିନ୍ତୁ ସାଥୀଙ୍କୁ ବଞ୍ଚାଇବା ତତ୍ପରତାରେ ସେମାନେ ନିଜ ଶରୀରର କ୍ଷତ ବିଷୟରେ ଜାଣିପାରିନଥିଲେ। ତେବେ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍କୁ ସ୍ଥାନାନ୍ତର କରାଗଲା, ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଭାରତ ଆଉ ଦୈତାରୀଙ୍କ ମୃତ୍ୟୁ ହୋଇଗଲା। ମୃତକ ଦୁହେଁ ସମ୍ପର୍କରେ କାକା ପୁତୁରା। ଅନ୍ୟପଟେ ପ୍ରଥମେ ଆକ୍ରାନ୍ତ ହୋଇଥିବା ତୁଳସୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାୟପୁର ସ୍ଥାନାନ୍ତର କରାଯାଇଛି। ତେବେ ବର୍ଷା ଋତୁ ସମୟରେ ସିଏଚ୍ସି, ଏସ୍ଡିଏଚ୍, ଡିଏଚ୍ଏଚ୍ ମେଡିକାଲରେ ଅତ୍ୟାବଶ୍ୟକୀୟ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ତାହା ଇଞ୍ଜେକ୍ସନ ମହଜୁଦ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥାଇ ବି ଏହା ହୋଇନାହିଁ। ତେବେ ଖଡ଼ିଆଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଉପଖଣ୍ଡ ଚିକିତ୍ସାଳୟରେ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଆଉ ଇଞ୍ଜେକ୍ସନ କାହିଁକି ମିଳିପାରିଲା ନାହିଁ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ବି ପ୍ରକାଶ ପାଇଛି। ତେବେ ସମୟ ଥାଉ ଥାଉ ଚିକିତ୍ସା ମିଳିଥିଲେ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚି ପାରିଥାନ୍ତା ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ସେମାନଙ୍କୁ ଖଡ଼ିଆଲ ହସ୍ପିଟାଲ ନିଆଯାଇଥିଲା। ଖଡ଼ିଆଲ ହସ୍ପିଟାଲରେ ଯଦି ସେମାନଙ୍କର ଚିକିତ୍ସା ହୋଇପାରିଥାନ୍ତା, ତାହେଲେ ଏଇ ସ୍ଥିତି ହୋଇନଥାନ୍ତା। ଆଉ ଅନ୍ୟ ଏକ କଥା ହେଲା ଯେ ଯେଉଁ ଠିକାଦାର କାମ କରୁଥିଲେ, ତାଙ୍କର ଅଣ୍ଡରରେ ରହି ସେମାନେ ଯେଉଁ କାମ କରୁଥିଲେ, ସେ ଠିକାଦାର ସେମାନଙ୍କର ରହଣି ବ୍ୟବସ୍ଥା କିଭଳି ଭଲ ରହିବ ସେ ବ୍ୟବସ୍ଥା କରିବାର ଥିଲା। ସେମାନଙ୍କର ରହଣି ପ୍ରତି ଧ୍ୟାନ ନେଇଥିଲେ। ପୁଣି ସେମାନେ ତାଙ୍କର ଲେବରମାନଙ୍କର କେମିତି ଅଛନ୍ତି କ'ଣ ସେ ପ୍ରତି ତାଙ୍କର କିଛି ବି ନଜର ରହିଲା ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କଣ୍ଟ୍ରାକ୍ଟରକୁ ଯୋଗାଯୋଗ କରିଛୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନଙ୍କର ମଧ୍ୟ ଏଥିରେ ଅବହେଳା ରହିଥିବାର ଆମେ ଅଭିଯୋଗ କରୁଛୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।